ଅବସ୍ଥାରେ ଘରୁ ପଳାଇଥିଲା ପୁଅ, ବାର୍ଦ୍ଧକ୍ୟରେ ଫେରିଲେ। 42 ବର୍ଷ ପରେ ପୁଅ ଘରକୁ ଫେରିବାରୁ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସବଙ୍ଗ ପଞ୍ଚାୟତ କୁଣ୍ଡି ଗାଁରେ ଭାବବିହ୍ୱଳ ପରିବେଶ। ତେବେ କୁଣ୍ଡି ଗାଁର ରବୀନ୍ଦ୍ର ଜେନାଙ୍କର 3 ପୁଅ ଓ ଗୋଟିଏ ଝିଅ ଅଛନ୍ତି। ବଡ଼ ପୁଅ ବସନ୍ତ ଜେନାଙ୍କ ଉପରେ ପରିବାର ବୋଝ ଥିଲା। ସବୁ ଠିକ୍ଠାକ୍ ଚାଲିଥିଲା। ଦିନେ ବାପା ରବୀନ୍ଦ୍ରଙ୍କ ସହିତ ବସନ୍ତଙ୍କର ଝଗଡ଼ା ହୋଇଥିଲା। ସେତେବେଳେ 19 ବର୍ଷ ବୟସରେ ବସନ୍ତ ରାଗି କୋଲକାତା ପଳାଇ ଯାଇଥିଲେ। ତେବେ କୋଲକାତାରେ ଏକ କାରଖାନାରେ କାମ କରୁଥିଲେ ସେ। ହେଲେ ଆଉ ଘରକୁ ଫେରି ନଥିଲେ କି ପରିବାର ଲୋକଙ୍କ ସହିତ କୌଣସି ଯୋଗାଯୋଗ କରିନଥିଲେ। ଏହା ଭିତରେ ପୁଅକୁ ଝୁରି ଝୁରି ଆରପାରିକୁ ଚାଲିଗଲେ ବାପା। ତେବେ ମା ଆଖିରୁ ଶୁଖି ଯାଇଥିଲା ଲୁହ। ଭାଇ ଓ ଭଉଣୀ ପରିବାର ଲୋକ ସବୁ ଆଶା ଛାଡ଼ି ଦେଇଥିଲେ। ଆଉ ଏକ ମାସ ତଳେ ବସନ୍ତଙ୍କର ବାପା ମାଙ୍କ କଥା ମନେ ପଡ଼ିବାରୁ ଟ୍ରେନ୍ରେ ସେ ବାଲେଶ୍ୱରରେ ପହଞ୍ଚିବା ପରେ ସେଠାରୁ ବସ୍ରେ ମାର୍କୋଣା ଆସିଥିଲେ। ନିଜ ଗାଁ ଓ ବାପା ମାଙ୍କ ନାଁ କହିବା ପରେ ଅଟୋ ଚାଳକ ତାଙ୍କୁ ଆଣି ଘରେ ଛାଡ଼ିଥିଲା। ଏବେ 42 ବର୍ଷ ପରେ ବସନ୍ତ ଜେନା ନିଜ ଘରକୁ ଖୋଜି ଖୋଜି ପହଞ୍ଚିବା ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ବସନ୍ତ ଘରକୁ ଫେରିବା ପରେ ପରିବାର ଲୋକେ ତାଙ୍କୁ ଚିହ୍ନି ପାରି ଖୁସିରେ ମିଠା ବାଣ୍ଟିଛନ୍ତି। ବସନ୍ତ କୋଲକାତାରେ ଏକ କାରଖାନାରେ କାମ କରୁଥିବା ବେଳେ ସେଠାରେ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ଏହାରି ଭିତରେ ବସନ୍ତଙ୍କର ଏକମାତ୍ର ଝିଅର ମଧ୍ୟ ବିବାହ ସରିଛି। ବସନ୍ତଙ୍କ ପରିବାରରେ ଖୁସିର ମାହୋଲ ଖେଳିଯାଇଛି।
ଯାଇଥିଲି ଫାଷ୍ଟ ବାଲେଶ୍ୱର এসে নামি, ବାଲେଶ୍ୱର ବସ୍ ଧରି ମାର୍କୋଣା ଆସିଲି। ମାର୍କୋଣା এসে স্টেশনে এসে ପଚାରିଲି, କୁଣ୍ଡି যাবে রাস্তা কোন কোন রাস্তা দিয়ে যাবে? সে একটা অটোওয়ালা ছিল, সে অটোওয়ালা বলছে অটো করে চলো, সিধা রাস্তা যাবো, সবং দিয়ে যাবো। এমনি যাওয়া আসা রয়েছে, সেତେବେଳେ ছিল আর কি। ওই 84-85 সাল পর থেকে আর যাওয়া আসার নাই। বাপের সঙ্গে একটু কথা কাটাকাটি হয়েছিল আর কি।
ହଁ, ବହୁତ ଖୁସି ଲାଗୁଛି। ଆଉ ମୋ ବଡ ଭାଇ ମୋ ବାପା ଯାଇଥିଲେ ଖୋଜିତେ, 3 ଥର ଗଲେ କଲିକତା ଖୋଜିତେ, ଭେଟ ପାଇଲେନି।
ଖୋଜୁଥିଲେ?
ମଝିଆ ଭାଇ ବି ଯାଇଥିଲେ ଖୋଜିତେ, ଭେଟ ପାଇଲେନି। ଆଉ ଖୋଜିକିରି ଫେରିକିରି ଆସିଲେ, ଆଉ ଭେଟ ପାଇଲେନି, କୌଣସି ଖବର ନାହିଁ। ଆଉ ତ ଥିଲେନି, ମୋର ଭାଇ ତ ଥିଲେନି, ବାହାର ହେଲା। ଆଉ ଭାଇ ଜାଣିନାହାନ୍ତି ମୋ ବିଷୟରେ, କୌଣସି କିଛି ଜାଣିନାହାନ୍ତି। ଏଇଠି ଆସିକି ଏସବୁ ଶୁଣୁଛନ୍ତି। ଆଉ ଭାଇ ପାଇଁ ଆମେ ବହୁତ ଖୁସି ଅଛୁ। ଭାଇ ଆମେ ଖୁସି, ଆମ ପରିବାର ଖୁସି, ଆମ ଗାଁ ପଡ଼ିଶା ସମସ୍ତେ ଖୁସି।
ତ ବହୁତ ଭଲ ଲାଗୁଛି, ଫେରି ଆସିଛନ୍ତି ବହୁତ ଭଲ ଲାଗୁଛି। ବହୁତ ଦିନ ଧରି ପଳେଇ ଯାଇଥିଲେ, ପ୍ରାୟ 40-42 ବର୍ଷ ହେଇଯିବ। ତାପରେ ଫେରିଛନ୍ତି ଏବେ ଘରକୁ, ଭଲ ଲାଗୁଛି ଫେରି ଆସିଛନ୍ତି ଏତେ। ତ ସେ ଗଲା ବେଳକୁ ଛୋଟ ଥିନି, ତାପରେ ମାନେ ଏମିତି ଧ୍ୟାନ ଆସେନି ଯେ ହଉଛି ବଡ଼ ଭାଇ କିଏ ଜଣେ ଅଛି ବୋଲି, ପୁରାଟା ଧ୍ୟାନ ଆସେନି ମୋର। ତାପରେ ବଡ଼ ଭାଇ ଯେତେବେଳେ ଜାଣି ଯେ ମୋ ବଡ଼ ଭାଇ ଏମିତି ଜଣେ କଲିକତାରେ ଅଛନ୍ତି, ସେ ଆସୁନାହାନ୍ତି, ଏବେ ତ ଆସିଛନ୍ତି ଆଉ ଡାଇରେକ୍ଟ ସେ ଘରକୁ ଆସିଛନ୍ତି ଆପେ ଆପେ ଆସିକି ଅଛନ୍ତି ଆଉ।